ଆଗକୁ ଆସୁଛି ପବିତ୍ର ଦୀପାବଳି। ତ ଦୀପାବଳି ଉପଲକ୍ଷେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ମିଠା ଖୁଡ଼ୁମାର ରେସିପି। ତ ଏଇ ମିଠା ଖୁଡ଼ୁମାକୁ ଆପଣମାନେ ନା ତ ଚିନି ଶିରା ବନେଇବାର ଅଛି, ନା ତେଲରେ ଏଇଟା ମିଳେଇ ଯିବାର ଟେନସନ୍ ଅଛି, ନା ତେଲ ଅଧିକ ପିଇବାର ଟେନସନ୍ ଅଛି। ବିଲକୁଲ ବି ଏଥିରେ କିଛି ବି ଟେନସନ୍ ନିଅନ୍ତୁନି। ଏଇଟା ବନେଇବା ବହୁତ ଇଜି। ଆପଣମାନେ ସବୁ ଟିପ୍ସକୁ ଫଲୋ କରନ୍ତୁ ଆଉ ଏମିତି ଥରେ ଏଇ ରେସିପିକୁ ବନାନ୍ତୁ। ଆଉ ଆଗକୁ ଆସୁଛି ଦୀପାବଳି, ତ ଦୀପାବଳିରେ ନିହାତି ବନାନ୍ତୁ ଆଉ ଘର ଲୋକମାନଙ୍କୁ ସର୍ଭ କରନ୍ତୁ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଏଇଟାକୁ ଖାଇବା ପାଇଁ ପସନ୍ଦ କରନ୍ତି। ପୁରା କୁଡ଼ମୁଡ଼ିଆ କ୍ରିସ୍ପି ଆମର ମିଠା ଖୁଡ଼ୁମା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ଏଇ ରେସିପି ପାଇଁକା ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗାଟେ ନେଇଯାଇଛି। ତ ସେଇଥିରେ ମୁଁ ଦେଇଦେଉଛି 2 ଗିନା ମଇଦା। ତ ଆପଣମାନେ ଯେକୌଣସି କପ୍, ଗିନା କିମ୍ବା ଗ୍ଲାସ୍ ସେଟ୍ କରିନିଅନ୍ତୁ। ସବୁ ଜିନିଷକୁ ମାପିକି ନେଲେ ଆମର ପୁରା ପରଫେକ୍ଟ ରେସିପି ହେବ। ତ ଏଇଠି ଦେଖନ୍ତୁ, ମୁଁ 2 ଗିନା ଦେଇଦେଇଛି ମଇଦା। ତ ଆପଣମାନେ ମଇଦା ବଦଳରେ ଅଟାରେ ବି ବନେଇ ପାରିବେ, ନହେଲେ ଗୋଟେ ଗିନା ମଇଦା ଗୋଟେ ଗିନା ଅଟାରେ ବି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଠି କିଛି ଚିନି ନେଇଯାଇଛି। ତ ଏଇ ଚିନିଟା ମାନେ ଗୋଟା ଚିନି ଅଛି, ଆମକୁ ଚିନି ଗୁଣ୍ଡ କରିବାର ଅଛି। ତ ସେଥିଲାଗି ଏଇଠି ଦେଖନ୍ତୁ, ମୁଁ 5ଟା ଗୁଜୁରାତିକୁ ଦେଇଦେଇଛି, ପୁରା ଗୋଟେ ବଢ଼ିଆ ବାସ୍ନା ପାଇଁ ମିଠା ଖୁଡ଼ୁମାରେ। ତ ୟାକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା, ଚିନିର ପାଉଡ଼ର ବନେଇ ନେବା। ତ ଏଇଠି ଦେଖନ୍ତୁ, ଚିନି ଆଉ ଗୁଜୁରାତିକୁ ମୁଁ ଭଲସେ ଗୁଣ୍ଡ କରି ନେଇଯାଇଛି। ତ ଏଇଠି ଦେଖନ୍ତୁ, ଗୋଟେ ଗିନାରୁ କମ୍ ନେବା ଚିନିର ଗୁଣ୍ଡ। ତ ଏଇଠି ଗ୍ରାଇଣ୍ଡରରେ ଆଉ କିଛି ଚିନି ଗୁଣ୍ଡ ବଳି ପଡ଼ିଛି, ତ ସେଗୁଡ଼ାକୁ ଆମେ ଷ୍ଟୋର୍ କରିନେବା, ପରେ ଆଉ ଯେକୌଣସି ରେସିପିରେ ଆମେ ସେଟାକୁ ୟୁଜ୍ କରିନେବା। ତ ଏଇଠି ଦେଖନ୍ତୁ, ଗୋଟେ ଗିନାରୁ ଟିକେ କମ୍ ଦେବେ ଚିନି, ବେଶୀ ଦେବେନି, ନହେଲେ ସେଇଟା ତେଲରେ ଯେତେବେଳେ ଆମେ ଖୁଡ଼ୁମା ବନେଇବା ତ ତେଲରେ ମିଳେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ସବୁକୁ ଏଇଠି ମିଶାଇ ନେଇଛି, ଚିନି ଗୁଣ୍ଡ, ମଇଦା ଆଉ ଗୁଜୁରାତି ଗୁଣ୍ଡକୁ ମିଶାଇ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଗୁଆ ଘିଅ। ଆପଣମାନେ ଏ ଘିଅ ବଦଳରେ ତେଲ ବି ନେଇପାରିବେ, ମାନେ ରିଫାଇନ୍ ବି ନେଇପାରିବେ, କିନ୍ତୁ ଘିଅ ଦେଲେ ଟିକେ ଅଧିକ କ୍ରିସ୍ପି ହୁଏ, ଅଧିକ ଟିକେ ଖାସ୍ତା ହୁଏ। ତ ଏଇଠି ଦେଖନ୍ତୁ, ମୁଁ ଘିଅକୁ ଏଇଠି ମଇଦାରେ ଭଲ ଭାବେ ଏମିତି ହାତରେ ମିଶାଇ ନେଉଛି। ତ ଗୁଆ ଘିଅ ବି ଦେଲେ ଗୋଟେ ବଢ଼ିଆ ବାସ୍ନା ବି ହୁଏ। ଆପଣମାନଙ୍କୁ ଯଦି ଗୁଆ ଘିଅର ବାସ୍ନା ପସନ୍ଦ ନୁହେଁ, ତାହେଲେ ଆପଣମାନେ ଏଠି ରିଫାଇନ୍ ୟୁଜ୍ କରିପାରିବେ, ନାହିଁ ତ ଆପଣମାନେ ଆଉ ଯେକୌଣସି ଘିଅ ବି ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଘିଅକୁ ଦେଇକି ଭଲସେ ମିଶାଇ ନେଇଛି ମଇଦା ସହିତ। ତ ଏଇଠି ଦେଖିପାରୁଥିବେ, ତା ମହମର ଭାଗ କେମିତି ହେବା ଦରକାର, ତା ଟେକ୍ସଚର୍ କେମିତି ହେବା ଦରକାର। ତ ଏଇଠି ଦେଖନ୍ତୁ, ହାତରେ ମୁଠା କଲେ ସେ ଫଟାଫଟ ଏଇଟା ମୁଠା ହେଇଯାଉଛି। ତ ଏଇଟା ଦେଖନ୍ତୁ, ମୁଠା ବି ବିଲକୁଲ ଭାଙ୍ଗୁନି। ତ ଏମିତି ହିଁ ହେବା ଦରକାର, ଏମିତି ହାତରେ ସହଜରେ ଏମିତି ମୁଠା ହେଇଯାଉଥିବା ଦରକାର। ତ ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଆମେ ଗୋଟେ ଡୋଟେ ବନେଇ ନେବା। ତ ଏଇଠି ଦେଖନ୍ତୁ, ମାନେ ଏଇ ଡୋଟା ପୁରା ଟିକେ ଟାଣ ହେବା ଦରକାର, ବେଶୀ ନରମ କରିବେନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଏତିକି ହିଁ ଟାଣ ହେବା ଦରକାର। ବାସ୍, ଏଇଟା ଏବେ ଆମର ରେଡ଼ି ହେଇଗଲା ଏଇ ଡୋ। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କଭର୍ କରିନେବା, ପୁରା ଗୋଟେ ଘଣ୍ଟା ପାଇଁ ୟାକୁ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ଆମେ ୟାର ମିଠା ଖୁଡ଼ୁମା ବନେଇବା। ତ ଏଇଠି ଦେଖନ୍ତୁ, ଗୋଟେ ଘଣ୍ଟା ହେଇଗଲାଣି। ଗୋଟେ ଘଣ୍ଟା ପରେ ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଏଇଟା ଆମର ପାଖରୁ ମୁଁ ଦେଖାଉଛି, ଟିକେ ସଫ୍ଟ ହେଇଯାଇଛି। ମାନେ ଆଗେ ଯେତେବେଳେ ଆମେ ଚକଟି ଥିଲେ ବହୁତ ହି ଟାଣ ଥିଲା, ତ ଗୋଟେ ଘଣ୍ଟା ପରେ ଟିକେ ସଫ୍ଟ ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଗୁଳା ବନେଇ ନେଉଛି। ତ ଆଉ 2-3 ମିନିଟ୍ ମୁଁ ଭଲସେ ଚକଟିକି ତାକୁ ତାର ଗୋଟେ ଟିକେ ବଡ଼ ସାଇଜ୍ର ଆମେ ଗୁଳା ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଟୋଟାଲି ବଡ଼ ବଡ଼ ସାଇଜ୍ର ଗୁଳା 4ଟି ହିଁ ବନେଇଛି। ତ ଏଇଠି ଦେଖନ୍ତୁ, ଗୁଳାଟାକୁ ବଡ଼ ରଖିବେ। ତ ଏଇଠି ଦେଖନ୍ତୁ, ମୁଁ ହାତରେ ଆଉ ଟିକେ ଏମିତି ଚକଟି ନେଉଛି, ତାକୁ ଟିକେ ଏମିତି ଗୋଲ ସେପ୍ ଦେଇଦେଉଛି। ତ ଏଇଟା ବହୁତ ହି ଟାଣ ଅଛି, ତ ସାଇଡ଼୍ରୁ ଏଇଟା ଫାଟିବ, ତ ସେଥିଲାଗି ଆପଣମାନେ ବିଲକୁଲ ବି ଟେନସନ୍ ନିଅନ୍ତୁନି। ଆମର କିନ୍ତୁ ପରଫେକ୍ଟ ପୁରା ହେବ ମିଠା ଖୁଡ଼ୁମା। ତ ଏଇଠି ଦେଖନ୍ତୁ, ଗୋଟେ ଚକିଟେ ନେଇଯାଇଛି ମୁଁ, ତ ବେଲଣା ଚକି ଯେଉଁ, କିମ୍ବା ଆପଣମାନେ ସ୍ଲାବ୍ ଉପରେ ବି ବେଲି ପାରିବେ। ତ ଏଇଠି ଦେଖନ୍ତୁ, ଗୋଟେ ବେଲଣା ଚକି ନେଇକି ଏଇଠି ଦେଖନ୍ତୁ, ଆମେ ଆକୁ ବେଲି ନେବା। ତ ଏଇଠି ସାଇଡ଼୍ରୁ ଏମିତି ଫାଟି ଯାଉଛି, ତ ଏମିତି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଯେମିତି ଦେଖୁଛି, ତ ସେମିତି କରିଦିଅନ୍ତୁ, ତାହେଲେ ଟିକେ ମାନେ ସେପ୍ ଧରିବ। ତ ଏଇଠି ଦେଖନ୍ତୁ, ମୁଁ ପୁରା ଭଲସେ ଏଇଠି ବେଲି ନେଉଛି। ଏଇଟାକୁ ଆମେ ମିଡ଼ିୟମ୍ ଥିକନେସ୍ରେ ବେଲି ନେବା। ତ ଏଇଠି ଦେଖନ୍ତୁ, ମୁଁ ବେଲି ନେଇଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରୁ ପୁରା ଫାଟିଛି। ତ ଆମେ ଏମିତି ଗୋଟେ ଛୁରୀରେ କାଟି ନେବା, ତା ସାଇଡ଼୍ର ଯେଉଁଟା ଫାଟି ଯାଇଛି ନା, ଆମେ ତାକୁ ହଟେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଚାରିପଟୁ ପୁରା ଭଲସେ କାଟି ନେଇଛି। ଆଉ ଏଇଠି ଦେଖନ୍ତୁ, ସାଇଡ଼୍ରୁ ଯେଉଁଟା ଏଇଠି ବାହାରିଲା, ମାନେ ଯେଉଁଟା ଫାଟି ଯାଇଛି, ତ ଏଗୁଡ଼ାକୁ ଆମେ ଏକାଠି କରିଦେବା ଆଉ ୟାକୁ ଗୋଟେ ଗୁଳା ବନେଇ ନେବା। ତ ୟାକୁ ଆମେ ପରେ ପୁଣି ବେଲିକି ଆମେ ମିଠା ଖୁଡ଼ୁମା ବନେଇବା। ତ ଏଇଠି ଦେଖନ୍ତୁ, ଏଇଟାରେ ଆଉ ବିଲକୁଲ ବି ମାନେ ସାଇଡ଼୍ରେ ଫାଟିନି, ଏଇଟା ହିଁ ପରଫେକ୍ଟ ଅଛି। ମୁଁ ଗୋଟେ ଚାରିକଣିଆ ସାଇଜ୍ର ଏଠି ବେଲି ନେଇଛି ବା କାଟି ନେଇଛି ଛୁରୀରେ। ତ ଏଇଠି ଦେଖନ୍ତୁ, ଛୁରୀରେ ଆମେ ଆର ସେପ୍ ଦେଇଦେବା। ତ ମିଠା ଖୁଡ଼ୁମାକୁ ଆପଣମାନେ ଯେଉଁ ସେପ୍ର ବନେଇବାକୁ ଚାହୁଁଛନ୍ତି, ତ ସେମିତି ସେପ୍ ଏଇଠି ଦିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଏମିତି ଲମ୍ବା ଲମ୍ବା ଗାର କାଟି ନେଇଛି, ମାନେ ପୁରା ସିଧା ଗାର କାଟି ନେଇଛି। ମୁଁ ଏଠି ଚାରିକଣିଆ ସେପ୍ ଦେବି। ଆପଣମାନେ ଚାହିଁଲେ ଠିକିରିର ସେପ୍ ଦେଇପାରିବେ, ନହେଲେ ଆପଣମାନେ ଛୋଟ ଗିନାରେ ଆକୁ ମାନେ ଗୋଲ ଗୋଲ ବି ସେପ୍ ଦେଇପାରିବେ, ମାନେ ପୁରା କାଟିକି ଗୋଲ ଗୋଲ ବିସ୍କିଟ୍ ଭଳିଆ ବି ସେପ୍ ଦେଇପାରିବେ। ଏଇ ଚାରିକଣିଆ ମିଠା ଖୁଡ଼ୁମାଟା ଦେଖିବା ପାଇଁ ଟିକେ ଭଲ ଲାଗେ, ତ ସେଥିଲାଗି ମୁଁ ଏଠି ଚାରିକଣିଆ ମିଠା ଖୁଡ଼ୁମା ବନେଇଛି। ତ ଏଇଠି ଦେଖନ୍ତୁ, ପାଖରୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଏମିତି ଟିକେ ଲେଉଟେଇ ଦେଲେ ଏଇଟା ଠିକିରି ସେପ୍, ଆଉ ଏମିତି ଟିକେ ଦେଖନ୍ତୁ, ଏଇଟା ହେଲା ମାନେ ଚାରିକଣିଆ ସେପ୍। ତ ଆପଣମାନେ ଯେକୌଣସି ସେପ୍ ବନାନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଦେଖାଉଛି, ଏଇଟା ଟିକେ ଠିକିରି ଟାଇପ୍ର ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ବେଲଣା ଚକି ବୁଲେଇ ଦେଲେ ଏଇଟା ଚାରିକଣିଆ ସେପ୍ ହେଇଗଲା। ତ ଆପଣମାନେ ଯେକୌଣସି ସେପ୍ ବନାନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ବହୁତ ସହଜରେ ବି ଏଇଟା ମାନେ ଆମର ବେଲଣା ଚକିରୁ ବାହାରି ଯାଉଛି, କାହିଁକି ଆମେ ମଇଦାରେ ଘିଅ ଭାଗ ଦେଇଥିଲେ ନା, ତ ସେଥିଲାଗି ଏଟାରେ ଦେଖନ୍ତୁ ପୁରା ସହଜରେ ପୁରା ଏଇଟା ବାହାରି ଯାଉଛି। ତ ଏଇଠି ପାଖରୁ ମୁଁ ଆପଣମାନଙ୍କୁ ଦେଖାଉଛି, ତା ଥିକନେସ୍ ଏତିକି ହିଁ ହେବା ଦରକାର। ତ ଏଇଠି ଗୋଟେ ଥରରେ ଆମର ଦେଖନ୍ତୁ ଢେର ସାରା ଖୁଡ଼ୁମା ଏଇଠି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, କଡ଼େଇରେ ମୁଁ ତେଲ ବସେଇ ନେଇଛି। ତ ଏଇ ରେସିପି ପାଇଁକା ଆମର ଖୁବ୍ କମ୍ ତେଲ ଦରକାର, ବିଲକୁଲ ବି ବେଶୀ ତେଲ ଦରକାର ନାହିଁ। ଆଉ ଏଇ ଖୁଡ଼ୁମାକୁ ଆମେ ଯେତେବେଳେ ଫ୍ରାଏ କରିବା, ତ କିଛିଟା ଜିନିଷ ଧ୍ୟାନରେ ରଖିବେ। ଯେମିତିକି ଯେତେବେଳେ ଆପଣମାନେ ଖୁଡ଼ୁମାକୁ ତେଲରେ ଦେଉଛନ୍ତି, ତ ତେଲ ସେତେବେଳେ ବିଲକୁଲ ବି ବେଶୀ ଗରମ କରିବେନି, ମିଡ଼ିୟମ୍ ଗରମରେ ହିଁ ଏଇଟାକୁ ବନେଇବେ। ଆଉ ହଁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏଇ ଖୁଡ଼ୁମାକୁ ବି ବନେଇବାର ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ କରିକି ହିଁ ଆମକୁ ଏ ପ୍ରୋସେସ୍ ବନେଇବାର ଅଛି। ଯଦି ଆପଣମାନେ ହାଇ କରିଦେଉଛନ୍ତି, ତାହେଲେ ଉପରଟା ମାନେ ଗୋଲ୍ଡେନ୍ କଲର୍ ହେଇଯିବ, କିନ୍ତୁ ଭିତର କ୍ରିସ୍ପି ହେବନି, ମାନେ ନରମ ରହିବ। ତ ଖୁଡ଼ୁମାଟା ଖାଇବା ପାଇଁ ଭଲ ଲାଗିବନି। ତ ଧ୍ୟାନ ରଖନ୍ତୁ, ତେଲଟା ହାଲକା ଗରମ ହେଇଥିବ, ମାନେ ମିଡ଼ିୟମ୍ ଗରମ ହେଇଥିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇକି ହିଁ ଏଇ ଖୁଡ଼ୁମାକୁ ପକାଇବା। ଆଉ ପୁରା ଶେଷ ଯାଏଁ ହିଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ, ବିଲକୁଲ ବି ହାଇ କରିବେନି, ନହେଲେ ଉପରଟା ପୁରା ଗୋଲ୍ଡେନ୍ ହେଇଯିବ କିନ୍ତୁ ଭିତରଟା ନରମ ରହିଯିବ। ତ ଏଇ କଥାକୁ ଧ୍ୟାନ ଦିଅନ୍ତୁ, ତାହେଲେ ଆପଣମାନଙ୍କର ଖୁଡ଼ୁମା ବି ପୁରା ପରଫେକ୍ଟ ହେବ। ତ ଖୁଡ଼ୁମାକୁ ଦେଇସାରିକି ସାଙ୍ଗେ ସାଙ୍ଗେ ଏମିତି ଚଟୁ ମାରିବେନି। ପାଖାପାଖି 2 ମିନିଟ୍ ପରେ ଟିକେ ହାଲକା ଏମିତି ତେଲ ଚଲେଇକି ଏପଟ ସେପଟ କରିକି ଦେଖନ୍ତୁ, ଲୋ ଫ୍ଲେମ୍ରେ ଏଇଠି ପୁରା କଲର୍ ଏଇଠି ହେଇ ଆସିଲାଣି। ତ ଏଇଠି ଦେଖିପାରିବେ, ଆଉ କିଛି ଟାଇମ୍ ପରେ ଆମର ପୁରା ଭଲସେ ଖୁଡ଼ୁମା ହେଇଯିବ। ଏଇ ଖୁଡ଼ୁମାକୁ ବନେଇବା ପାଇଁ ପାଖାପାଖି 5-6 ମିନିଟ୍ ତ ଲାଗିଯିବ। ତ ପେସେନ୍ସର ସହିତ ଏଇଟାକୁ ବନାନ୍ତୁ। ତ ଏଇଠି ଖୁଡ଼ୁମାକୁ ମୁଁ ଭଲସେ ଏପଟ ସେପଟ କରିକି ଲୋ ଫ୍ଲେମ୍ରେ ହିଁ ୟାକୁ ଏମିତି ମୁଁ ବନାଉଛି, ତ ପେସେନ୍ସର ସହିତ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ୟାର କଲର୍ ପୁରା ବଢ଼ିଆ ସେ ଗୋଲ୍ଡେନ୍ କଲର୍ ଉପରେ ହେଇଗଲାଣି। ଆଉ ଏଇଟା ପୁରା ପରଫେକ୍ଟ। ୟାକୁ ଆଉ ଆମେ ବେଶୀ ଗୋଲ୍ଡେନ୍ କଲର୍ ବନେଇବାନି, ନହେଲେ ଏଇଟା ମାନେ ଯେତେବେଳେ ଆମେ ତେଲରୁ ବାହାର କରିବା ନା, ତ ପବନ ବାଜିକି ଏଇଟା ଆଉ ଟିକେ ମାନେ କଲର୍ ହେଇଯିବ। ତ ୟାକୁ ଆମେ ଏତିକି କଲର୍ର ହିଁ କାଢ଼ିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ସାଇଜ୍ରେ ଏଇଟା ଟିକେ ବଡ଼ ହେଇଯାଇଛି, ମାନେ ଟିକେ ଓସାରରେ ଏଇଟା ଟିକେ ବଡ଼ ହେଇଯାଇଛି। ତ ତେଲରେ ଏଇଟା ଟିକେ ଫୁଲିଛି, ତ ଏତିକି ହିଁ ପରଫେକ୍ଟ। ତ ଏଇଠି ଦେଖନ୍ତୁ, ପାଖରୁ ପୁରା ବଢ଼ିଆ ସେ ଗୋଲ୍ଡେନ୍ କଲର୍ ହେଇଛି। ତ ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, ଏଇ ଖୁଡ଼ୁମାକୁ ବାହାର କରିବା ପାଇଁ ଏମିତି ଗୋଟେ ଏମିତି କଣା ବାଲା ଗୋଟେ ପ୍ଲେଟ୍ଟେ ନେବେ, ଯାହାଦ୍ୱାରା କି ଏଇଟା ତଳ ପଟୁ ଆଉ ଉପର ପଟୁ ପୁରା ଭଲସେ ଏୟାର ବାଜିବ ଆଉ ପୁରା ପରଫେକ୍ଟ କ୍ରିସ୍ପି ଖାସ୍ତା ପୁରା କୁଡ଼ମୁଡ଼ିଆ ହିଁ ହେବ। ତ ଏଇଠି ଦେଖନ୍ତୁ, ମୁଁ ଏହାକୁ ତେଲରୁ ବାହାର କରିନେଇଛି। ତ ଏବେ ଆମେ ସେକେଣ୍ଡ ବ୍ୟାଚ୍କୁ ବି ଏଇଠି ପକାଇ ନେବା। ତ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ସେକେଣ୍ଡ ବ୍ୟାଚ୍କୁ ବି ପକାଇ ନେବେ, ଯଦି ଆପଣମାନଙ୍କର ତେଲ ଟିକେ ଅଧିକ ଗରମ ହେଇଯାଇଥିବ, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଅଫ୍ କରିଦେବେ, ଟିକେ ଥଣ୍ଡା ତେଲରେ ହିଁ ପକାଇବେ। ତ ଏମିତି ଭାବେ ଆମେ ସବୁ ଖୁଡ଼ୁମାକୁ ବନେଇ ନେବା। ତ ଏଇଠି ଦେଖନ୍ତୁ, ଆମର ସବୁ ଖୁଡ଼ୁମା ପୁରା ରେଡ଼ି ହେଇଗଲା। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା ପରଫେକ୍ଟ ଗୋଲ୍ଡେନ୍ କଲର୍ ଏଇଠି ହେଇଛି। ଏଇଟା ଥଣ୍ଡା ହେଇଗଲାଣି ଆଉ ପୁରା କ୍ରିସ୍ପି ବି ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ତା ଭିତର ବି ଆପଣମାନେ ଦେଖନ୍ତୁ, ପୁରା ବଢ଼ିଆ ସେ ଏଇଟା ଫ୍ରାଏ ହେଇଛି, ପୁରା ପରଫେକ୍ଟ କୁଡ଼ୁମୁଡ଼ିଆ। ତ ଏଇଟା ଆମେ ଘିଅରେ ଯେହେତୁ ବନେଇଛନ୍ତି, ତ ଏଇଟା ପୁରା ଖାସ୍ତା ବି ହେଇଛି। ତ ଖାଇବା ପାଇଁ ତ ଏମିତି ବହୁତ ହି ଭଲ ଲାଗେ। ଆପଣମାନେ ଥରେ ନିହାତି ବନାନ୍ତୁ, ପିଲାମାନେ ତ ମାଗି ମାଗି ସବୁ ଖୁଡ଼ୁମାକୁ ଖାଇଦେବେ। ତ ଆପଣମାନଙ୍କୁ ଏଇ ମିଠା ଖୁଡ଼ୁମାର ରେସିପି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଆଗକୁ ଆସୁଥିବା ଦୀପାବଳିରେ ଏ ରେସିପିକୁ ନିହାତି ବନାନ୍ତୁ ଆଉ ସମସ୍ତଙ୍କୁ ସର୍ଭ କରନ୍ତୁ, ସମସ୍ତେ ପୁରା ଖୁସି ହେଇଯିବେ। ଆପଣମାନେ ଦୀପାବଳିରେ ଏଇ ରେସିପିକୁ ବନାଉଛନ୍ତି କି ନାହିଁ, ନିହାତି ମୋତେ କମେଣ୍ଟ କରନ୍ତୁ। ତ ମୋ ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ତ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।